ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ପାଠ 4 ତାକୁ ଆମେ ପୁନରାଭ୍ୟାସ କରିବା। ତୁମେ ସମସ୍ତେ 17 ପୃଷ୍ଠା ବାହାର କର। ମୁଁ ତୁମକୁ ପୂର୍ବ କାଳାଂଶରେ ବିଭିନ୍ନ ଫଳ, ପନିପରିବା ବିଷୟରେ ଆଉ ବାଦ୍ୟଯନ୍ତ୍ର ବିଷୟରେ କହିଥିଲି। ଏବେ ମୁଁ ତୁମକୁ ଆଜି ଆମର ଯେଉଁ ରଙ୍ଗ ବିଷୟରେ କହିବି। ବିଭିନ୍ନ ରଙ୍ଗ ଅଛି ଆମର, 7ଟି ରଙ୍ଗ ଅଛି। କେତୋଟି ରଙ୍ଗ ଅଛି? 7ଟି ଅଛି। କ'ଣ କୁହାଯାଏ ତାକୁ? ବାଘ ନିଶ ହନାଲା। ବାରେ ବାଇଗଣୀ, ଘରେ ଘନ ନୀଳ, ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ଏଇ ଯେଉଁ 7ଟି ରଙ୍ଗ ବିଷୟରେ ଜାଣିଲ। ଏ ଯେଉଁ ଚିତ୍ର ଗୁଡ଼ିକ ତୁମେ ଦେଖୁଛ, ଆକୁ 7ଟି ରଙ୍ଗ, ଯେଉଁଠି ଯେଉଁ ରଙ୍ଗ ଦେବା କଥା ତାକୁ ସବୁ ଦେବ। ଆଉ ବିଭିନ୍ନ ରଙ୍ଗ ପାଖରେ ଗୋଟେ ଗୋଟେ ଫୁଲ କିମ୍ବା ଫଳର ନାଁ ସବୁ ବିଭିନ୍ନ ରଙ୍ଗର ସବୁ ତୁମେ ତାକୁ ସବୁ ଲେଖିବ। ଆଉ ତାପରେ ଆମେ ଜାଣିଛନ୍ତି, ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟର ବିଭିନ୍ନ ପ୍ରକାର ସ୍ୱାଦ ଅଛି, ଆମେ ଜାଣିଛନ୍ତି। ତାହେଲେ ସେ ସ୍ୱାଦ ଅନୁସାରେ କେତେ ପ୍ରକାର ସ୍ୱାଦ ଆମେ ଜାଣିଛନ୍ତି? କ'ଣ କ'ଣ ଆମେ ସ୍ୱାଦ ଜାଣିଛନ୍ତି? ଗୋଟେ ହେଉଛି ମିଠା, ଖଟା, ରାଗ, ଲୁଣିଆ, କଷା। ଆମେ ସବୁ ବିଭିନ୍ନ ପ୍ରକାର ସ୍ୱାଦ ଜାଣିଛନ୍ତି। ତାହେଲେ ଆମର ପାଟିକୁ ମିଠା ଲାଗେ କେଉଁଗୁଡ଼ିକ? ଚିନି, ଗୁଡ଼, ରସଗୋଲା, ଛେନାପୋଡ଼, ଏଗୁଡ଼ିକ ସବୁ ଆମକୁ ମିଠା ଲାଗେ। ଖଟା ଲାଗେ କେଉଁଗୁଡ଼ିକ? ତେନ୍ତୁଳି, କରମଙ୍ଗା, ଆମ୍ବ, ଏଗୁଡ଼ିକ ସବୁ ଆମ ପାଟିକୁ ଖଟା ଲାଗେ। ତାପରେ ଆମର ରାଗ ଲାଗେ କ'ଣ? ଲଙ୍କା, ଗୋଲମରିଚ, ଅଦା, ଏସବୁ ପାଟିକୁ ରାଗ ଲାଗେ। ଲୁଣିଆ କ'ଣ ଲାଗେ? ଲୁଣ ଆଉ ଆମେ ଯେଉଁ ବିଟ ଲୁଣ ଖାଉଛନ୍ତି। ଆଉ କଷା କ'ଣ ଲାଗେ? କଷି କଇଥ, କଷି କୋଳି, କଷି ପିଜୁଳି, ଆଉ ଏ ଯେଉଁ ଏସବୁ ସବୁ କଷା ଲାଗେ। ଆଉ କ'ଣ କଷା ଲାଗେ ବି ଆମେ ଜାଣିଛନ୍ତି? ହରିଡ଼ା, ବାହାଡ଼ା, ଅଁଳା, ଏସବୁ ମଧ୍ୟ କଷା ଲାଗେ। ଆଚ୍ଛା ପିଲାମାନେ, ତୁମେ ସବୁ ବିଭିନ୍ନ ସ୍ୱାଦ ବିଷୟରେ ଜାଣିଲ, ବିଭିନ୍ନ ରଙ୍ଗ ବିଷୟରେ ମଧ୍ୟ ଜାଣିଲ। ତାକୁ ତୁମେ ସମସ୍ତେ ଏ ବହିରେ ସ୍ୱାଦ ଅନୁସାରେ ଖାଦ୍ୟର ନାଁ କିଛି ଲେଖିବ, ଆଉ ଏ ଚିତ୍ର ଗୁଡ଼ିକ ସବୁ ରଙ୍ଗ କରିବ, ଆଉ ବିଭିନ୍ନ ରଙ୍ଗର ସବୁ ଫୁଲ ମଧ୍ୟ, ଫୁଲ, ଫଳ, ଯାହାର ଯେଉଁ ରଙ୍ଗ ଅଛି। ଏମିତିକି ମଧ୍ୟ ଯେମିତି ଆମେ ଜାଣିଛନ୍ତି ତ କି ମନ୍ଦାର ଫୁଲର ରଙ୍ଗ ଲାଲ, ଟଗର ଫୁଲର ରଙ୍ଗ ଧଳା, ଯେମିତି ଶୁଆର ରଙ୍ଗ ସବୁଜ, ଏମିତି ସବୁ ଜାଣିଛନ୍ତି। ସେଇ ଅନୁସାରେ ଆମେ ତା'ର ନାଁ ଗୁଡ଼ିକ ମଧ୍ୟ କିଛି ଲେଖିବା। ଲେଖି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବା। ଧନ୍ୟବାଦ।